ନମସ୍କାର, ମୁଁ ପୂଜାଞ୍ଜଳି ବଳ। ଆଜି କଳିଙ୍ଗ ଟିଭିର ମୁଁ ରିପୋର୍ଟର ଦିଦି। କଳିଙ୍ଗ ଟିଭି ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ସ୍ଥିତ ଖରସ୍ରୋତା ନଦୀ କୂଳରେ ସିମେଣ୍ଟ ଡିଫେନ୍ସ ଏକାଡେମୀ ତରଫରୁ ମାଗଣାରେ ଚାଲିଛି ଡିଫେନ୍ସ ଟ୍ରେନିଂ। ଏଠାରେ ପ୍ରାୟ 60ରୁ 70 ପିଲା ମାଗଣାରେ ପ୍ରଶିକ୍ଷଣ ନେଉଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ସେଠାକୁ ବୁଲାଇ ନେବି।
ଏଠି 2 ବର୍ଷ ହେଲାଣି ଆମର ଇନଷ୍ଟିଟ୍ୟୁସନଟା ଖୋଲାଯାଇଛି। ପ୍ରଥମେ ଯେତେବେଳେ ଆମେ ଏଠିକି ଇନଷ୍ଟିଚ୍ୟୁଟ୍ ଆସୁଥିଲୁ, ସେଠି 10-12 ଜଣ ପିଲା ଥିଲେ। ଆସ୍ତେ ଆସ୍ତେ ଯେତେବେଳେ ସମସ୍ତେ ଜାଣିଲେ କି ଏଠି ସତରେ ହିଁ ଫ୍ରିରେ କୋଚିଂ ଦିଆଯାଉଛି, ତାପରେ ପିଲାମାନେ ଆସିବାକୁ ଲାଗିଲେ ଏବଂ ମୁଁ ବି 2 ବର୍ଷ ହେଲାଣି ଜଏନ୍ କରିଛି। ଯେତେବେଳେ ଆସିଥିଲି, ମୋର ବି ବହୁତ ଫିଜିକାଲି ରିଟିନ୍ ୱିକ୍ ଥିଲି। ଆସ୍ତେ ଆସ୍ତେ ସାର୍ମାନଙ୍କ ଗାଇଡ଼ଲାଇନ୍ସ ଦ୍ୱାରା ମୁଁ ବି ଆଜି ବିଏସ୍ଏଫ୍ରେ ସିଲେକ୍ସନ୍ ହୋଇପାରିଛି। ଆଶା କରୁଛୁ ଆମ ଇନଷ୍ଟିଚ୍ୟୁଟ୍ରୁ ଏଥର ଭଲ ରେଜଲ୍ଟ କରିବେ।
ଖବର ପାଇଲି ଯେ ଏଠାରେ ଫ୍ରିରେ କୋଚିଂ ଦିଆହେଉଛି। ସେଠୁ ଆସିଲି, ଦେଖିଲି କି 2-3 ଦିନ ଦେଖିଲା ପରେ ମୋତେ ଲାଗିଲା ଯେ ଏଠି ହଁ କିଛି ମୋର ଇମ୍ପ୍ରୁଭ୍ ହେଇପାରିବ। ମୁଁ ଗାଁରେ ଫାଷ୍ଟ ରନିଂ କରିଥିଲି, ତାପରେ ଏଠି ଆସି ସେଠି ଯେଉଁ ରନିଂ କରିଥିଲି, ଏଠି ଆସି ସାର୍ମାନେ ଅଧିକ କିଛି ଶିଖେଇଲେ। ଶିଖେଇଲା ପରେ ମୁଁ ଭଲ ଏବେ ରନିଂ ବି କରୁଛି। ଏଥର ଆର୍ମି ରାଲିରେ କ୍ଲିୟର ହେବି ବୋଲି ଆଶା ରଖିଛି ମୁଁ।
ଆସିବା ପୂର୍ବରୁ ମୋର ଯେମିତି ଫିଜିକାଲରେ ଥିଲା ମୋର ପରଫର୍ମାନ୍ସ, ଏଠି ଆସିବା ପରେ ବହୁତ ଇମ୍ପ୍ରୁଭ୍ ହେଇଛି। ଫିଜିକାଲ ବି ଏଠି 100% ସାର୍ମାନେ ଆମକୁ ସେତିକି ଟ୍ରେନ୍ କରାଉଛନ୍ତି। Running, high jump, long jump, roping, ସବୁକିଛି। ଆଉ ସାର୍ମାନେ ଆମର ଯେତେ ଜଣ ସାର୍ ଅଛନ୍ତି, ପାଖାପାଖି 6-7 ଜଣ ଯେଉଁ ସାର୍ ଅଛନ୍ତି, ସେ ବହୁତ ମାନେ ପିଲାମାନଙ୍କ ପଛରେ ପୁରା 24 ଘଣ୍ଟା ଲାଗିକି ରହୁଛନ୍ତି।
ସିଲେକ୍ସନ୍ ହେଇଥିଲି, କିନ୍ତୁ 1 ମାର୍କ ପାଇଁ ମୁଁ ଫାଇନାଲ୍ ମେରିଟ୍ରୁ କଟିଯାଇଛି। ବର୍ତ୍ତମାନ ମୋର ମାର୍ଚ୍ଚ 12ରେ ଯେଉଁ ଆର୍ମି ଅଛି, ଆର୍ମି ରାଲି, ସେଥିରେ ମୁଁ ଚେଷ୍ଟା କରୁଛି ଯୋଗ ଦେବା। ବହୁତ ଖୁସି ଅଛି। ବହୁତ ୱିକ୍ ଥିଲି ଯେତେବେଳେ ଆସିଥିଲି, ବର୍ତ୍ତମାନ ମୋର ବହୁତ ଇମ୍ପ୍ରୁଭ୍ ହେଇଛି ଫିଜିକାଲରେ।
ଦେଖୁଥିଲେ ପିଲାମାନେ କେମିତି roping, high jump, long jump, running ଏସବୁ ଫିଜିକାଲ କରାଉଛନ୍ତି। ଆମର ସିମେଣ୍ଟ ଡିଫେନ୍ସ ଏକାଡେମୀର ଏସବୁ ଉଦ୍ୟମ ଯୋଗୁଁ ବହୁତ ପିଲାମାନେ ସ୍ୱାବଲମ୍ବୀ ହେବା ସହିତ ବାବା ମାଆଙ୍କର ସ୍ୱପ୍ନ ବି ସାକାର କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏକାଡେମୀର କର୍ମକର୍ତ୍ତା। ଆସନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା। ଏଭଳି ପ୍ରୟାସ ଆପଣଙ୍କ ମନରେ କେମିତି ଅଛି?
ପିଲାମାନଙ୍କୁ କେମିତି ଦେଶର ମାତୃସେବା କରିବେ, ସେ ଉଦ୍ଦେଶ୍ୟ ନେଇକି ମୁଁ ଏ ଏକାଡେମୀ ଷ୍ଟାର୍ଟ କଲି। ଆଉ ଆଜିର ୟୁଥ୍ ଯେଉଁମାନଙ୍କ ପାଇଁ ଅନ୍ୟ କୌଣସି ସେକ୍ଟରରେ ଜବ୍ ନାହିଁ, କେବଳ ଗୋଟେ ଡିଫେନ୍ସ ସେକ୍ଟର, ଆଉ ସେମାନେ କେମିତି ଡିଫେନ୍ସ ସେକ୍ଟରରେ ଜବ୍ କରିବେ, ସେ ଉଦ୍ଦେଶ୍ୟ ନେଇକି ମୁଁ ଏକାଡେମୀ ଷ୍ଟାର୍ଟ କଲି। ଏକାଡେମୀ ଯେତେବେଳେ ଷ୍ଟାର୍ଟ କଲି, ତ ଧୀରେ ଧୀରେ ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି ଆଉ ମୋ ସହିତ 15 ଜଣ defence service person several type of ସେକ୍ଟରରୁ ମୋ ସହିତ ଯୋଡ଼ି ହେଲେ। Army, navy, air force, IRB, OSAP, BSF, CRPF ଠାରୁ ଆରମ୍ଭ କରି ଅଲ୍ ଡିଫେନ୍ସ ସର୍ଭିସର ଷ୍ଟାଫ୍ ମାନେ ମୋ ସହିତ ଯୋଡ଼ି ହେଲେ ଆଉ ଆମେ ଏ ଏକାଡେମୀକୁ 2 ବର୍ଷ ହେଲା ରନ୍ କରୁଛୁ।
କୌଣସି ପିଲା ବି ଆସୁଛନ୍ତି, ରନିଂରେ ବହୁତ ୱିକନେସ୍ ଥାନ୍ତି। ଏଠି ଆସିଲା ପରେ ଆମେ ତାଙ୍କୁ କଷ୍ଟ ହେଉଛି ଆମକୁ ଶିଖିବା ପାଇଁ, ପିଲାଙ୍କୁ ବି କଷ୍ଟ ହେଉଛି, କିନ୍ତୁ ଯାହା ହଉ ପିଲା ଆମର ସବୁ କମାଣ୍ଡକୁ କ୍ୟାଚ୍ କରୁଛନ୍ତି। ଯାହା ହୁକୁମ ଦେଉ ତାହା କ୍ୟାଚ୍ କରୁଛନ୍ତି ଆଉ ତାହାର ଫଳ ଆମେ ନିଜେ ହିଁ ଦେଖିପାରୁଛୁ କି ପିଲା ବହୁତ ଇମ୍ପ୍ରୁଭ୍ କରୁଛନ୍ତି। ଆଉ ଯେକୌଣସି ଇଣ୍ଟରଭ୍ୟୁ ହଉ, ଯାହା ହେଲେ ବି ରନିଂଟା ପାସ୍ କରିକି ଆସୁଛନ୍ତି। ଅଯଥା ଯେକୌଣସି ହଉ କି ଆମର ରିଟିନ୍ ହଉ କି ଅଲଗା କୌଣସି ଏଥିରେ କମଜୋର ରହିଯାଉଛି, ସେଠି ଆମେ ସବୁ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ମୁଁ ଫାଷ୍ଟ ଯେତେବେଳେ ଉମର ସାର୍ ମୋତେ ଇଏ ମାନେ ପ୍ରପୋଜାଲ୍ ଦେଇଥିଲେ କି ଆମେ ଏଠି ଇନଷ୍ଟିଟ୍ୟୁଟ୍ ଅଛି ବୋଲି, ମୁଁ ତାଙ୍କୁ ଅନଲାଇନ୍ ଦେଖିକି ତାଙ୍କ ସାର୍ ପ୍ରପୋଜାଲ୍ରେ ସାମିଲ ହେଇଥିଲି। ଫାଷ୍ଟ ଅଫ୍ ଅଲ୍ ତ ଏଠି ଫ୍ରି ଅଫ୍ ସର୍ଭିସ୍ କଷ୍ଟରେ ମାନେ ଆମେ ଇନଷ୍ଟିଟ୍ୟୁଟ୍ ଚଳାଉଛୁ। ମୁଁ ଯେବେଠାରୁ ଆସିଲି ସେବେଠାରୁ ଫିଜିକାଲ୍ ପିଲାମାନଙ୍କର ମାନେ ଯେତେ ବି ଡାଉନ୍ ଥିଲା, ମାନେ ଦେଖୁଛି ବହୁତ ପିଲା ଡାଉନ୍ ଆସୁଛନ୍ତି, ତାଙ୍କୁ ଇମ୍ପ୍ରୁଭମେଣ୍ଟ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଉମର ସାର୍ ଯିଏ ଇନଷ୍ଟିଚ୍ୟୁଟ୍ ଓନର୍ ଅଛନ୍ତି, ସିଏ ଆମକୁ ମାନେ ଚାନ୍ସ ଦେଇଛନ୍ତି କି ଭଲ କାମ କରିବା ପାଇଁ, ଗୋଟେ ଦେଶର ଆଉ ବହୁତ ପିଲାଙ୍କୁ ଗଢ଼ିବା ପାଇଁ ଆମକୁ ଗୋଟେ ଚାନ୍ସ ଦେଇଛନ୍ତି।
ଦେଖୁଥିଲେ ପିଲାମାନେ ଫିଜିକାଲ, ରିଟିନ୍ ସହିତ ବିଭିନ୍ନ ପ୍ରଶିକ୍ଷଣ ନେଉଛନ୍ତି, ଯାହାକି ପିଲାମାନେ ସେନାରେ ଯୋଗ ଦେଇପାରିବେ। ଏଭଳି ଉଦ୍ୟମକୁ ପ୍ରଶଂସା କରୁଛନ୍ତି ସ୍ଥାନୀୟ ଲୋକେ। ବିଞ୍ଝାରପୁର ଯଜ୍ଞ ପଡ଼ିଆରୁ ମୁଁ ପୂଜାଞ୍ଜଳି ବଳ, କଳିଙ୍ଗ ଟିଭି ରିପୋର୍ଟର ଦିଦି।